ଆପଣ କୋଟିଏ ଟଙ୍କା ନେଇ SC, ST, OBC ହେଲେ 35% ଛାଡ଼, ଯୋଉଟାକି 35ଲକ୍ଷ ଟଙ୍କା ଛାଡ଼ ପାଇପାରିବେ। ନମସ୍କାର, ଅଙ୍କିତା ଇଞ୍ଜିନିୟରିଂ ୱାର୍କ। ଏଠି ସବୁ ମେସିନ୍ ସବୁ ମାନୁଫ୍ୟାକ୍ଚରିଂ ହେଉଛି ଆମର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ ପାଇଁ। ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯାହା ଯାହା ମେସିନ୍ ସବୁ ଦରକାର, ଏଠି ତିଆରି ହେଉଛି। ତେଣୁ ଆଗକୁ ଆପଣ ସରକାରଙ୍କର ତ ବିଭିନ୍ନ ପ୍ରକାର ପ୍ରାୟୋଜିତ ସ୍କିମ୍ ଅଛି, MSME, PMEGP, Prime Minister Employment Generation Programme, ଯୋଉଟାକି ଆତ୍ମନିର୍ଭର ଭାରତରେ ସେ ସ୍କିମ୍ ମାଧ୍ୟମରେ ଆପଣ କୋଟିଏ ଟଙ୍କା ନେଇ SC, ST, OBC ହେଲେ 35% ଛାଡ଼, ଯୋଉଟାକି 35ଲକ୍ଷ ଟଙ୍କା ଛାଡ଼ ପାଇପାରିବେ ଏବଂ ଜେନେରାଲ କାଷ୍ଟ ହେଲେ 25 ଲକ୍ଷ ଟଙ୍କା ଛାଡ଼ ପାଇପାରିବେ। ତେଣୁ ଅପ୍ ଟୁ 50 କୋଟି ପର୍ଯ୍ୟନ୍ତ ଏମ୍ଏସ୍ଏମ୍ଇରେ ଆପଣ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ ହିସାବରେ ଆପଣ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଆବେଦନ କରିପାରିବେ ଲୋନ୍ ପାଇଁ। ଏବଂ ସାଇମଲ୍ଟେନିୟସଲି ଆପଣ ପିଏମ୍ଇଜିପି ସ୍କିମ୍ ହେଲେ ଅପ୍ ଟୁ ଏଠି ଆମେ ଦେଇପାରିବୁ କ'ଣ? ବ୍ରିକ୍ସ ମେସିନ୍ ଅଛି, ପେପର ପ୍ଲେଟ୍ ମେସିନ୍ ଅଛି, ମସଲା ତିଆରି ଉଦ୍ୟୋଗ ଅଛି, ଆପଣଙ୍କର ଭର୍ମିସେଲି ଯୋଉଟାକି ସିମେଇ ତିଆରି ଉଦ୍ୟୋଗ ଅଛି, ଚାଉମିନ ତିଆରି ଉଦ୍ୟୋଗ ଅଛି, ନାପକିନ୍, ମିକ୍ସଚର ସବୁ ତିଆରି କରିପାରିବେ ସେ ଉଦ୍ୟୋଗ ଅଛି, ତାର ସବୁ ପ୍ରକାର ଫିନାଇଲ ତିଆରି ଉଦ୍ୟୋଗ ମେସିନ୍, ମିନେରାଲ ୱାଟର ପ୍ଲାଣ୍ଟ, ଏସବୁ ମେସିନ୍ ଏଠି ମାନୁଫ୍ୟାକ୍ଚରିଂ ହେଉଛି। ଆମେ ହେଲୁ ମାନୁଫ୍ୟାକ୍ଚରର। ତେଣୁ ଗୋଟେ ଲୋକ ଆମକୁ ଚଏସ୍ କରିବା ଦରକାର ଇନଷ୍ଟେଡ୍ ଅଫ୍ ଦଲାଲ୍ସ, ଯେଉଁମାନେ ନେଇକି ମେସିନ୍ ବିକୁଛନ୍ତି ଆମ ପାଖରୁ। ଏଇଠି ଭୁବନେଶ୍ୱରରେ ଚାରି ଜଣ ପାଞ୍ଚ ଜଣ ଅର୍ଗାନାଇଜ, ଚାରିଟା ପାଞ୍ଚଟା ସଂସ୍ଥା ଆମ ପାଖରୁ ଏଠି ମେସିନ୍ ନେଇକି ବିକୁଛନ୍ତି। ତେଣୁ ସେମାନେ ହାଇ ରେଟ୍ରେ ବିକିବେ। ଏଠି ତ 5 ଲକ୍ଷରେ କିଣିଲେ ସେଠି 10 ଲକ୍ଷରେ ବିକିବେ। ତେଣୁ ସବୁବେଳେ ଲୋକ ଚଏସ୍ କରିବା ଦରକାର ମାନୁଫ୍ୟାକ୍ଚରର ମାନେ। ଟୁ 40% ଡିସକାଉଣ୍ଟ ଅଛି ସବୁ ମେସିନାରୀ ଉପରେ, ଅପ୍ ଟୁ 40% ଡିସକାଉଣ୍ଟ ଅଛି। ଆମେ ଜନସାଧାରଣଙ୍କୁ ଯେଉଁମାନେ ଆସୁଛନ୍ତି ଆମ ଅଫିସ କି, ଆମର ତଳେ ଅଛି ଅଙ୍କିତା engineering work, Palasuni down of overbridge, Bhubaneswar. ଆଉ ଆମ ନମ୍ବର ହେଲା 9090953188। ତ ସେମାନେ ଆସିଲେ କ'ଣ, ଏଇଠିକି ଆମେ ତାଙ୍କୁ ପିଏମ୍ଇଜିପି ଆପ୍ଲାଏ କରିଦେବୁ, ଫ୍ରି ଆପ୍ଲାଏ। ଆମେ ତାଙ୍କ ଲାଗି ପ୍ରୋଜେକ୍ଟ ରିପୋର୍ଟ କରିଦେବୁ। ଏମ୍ଏସ୍ଏମ୍ଇରେ ତାଙ୍କର ଯାହା ଦରକାର ଡିଆଇସିରେ ଡକୁମେଣ୍ଟେସନ, ତାଙ୍କର ଇଲେକ୍ଟ୍ରିକ୍ ବିଲ୍, ଫଟୋ, ଆଧାର କାର୍ଡ, ତାପରେ ପ୍ୟାନ୍ କାର୍ଡ, ତାଙ୍କର ଯାହା ସବୁ ପ୍ରୋଜେକ୍ଟ ରିପୋର୍ଟ, ମୁଖ୍ୟ ହେଉଛି ପ୍ରୋଜେକ୍ଟ ରିପୋର୍ଟ। ସେ ଯୋଉ 50 କୋଟି ଟଙ୍କାର ଲୋନ୍ କରିବେ କି କୋଟିଏ ଟଙ୍କା ଲୋନ୍ କରିବେ, ପିଏମ୍ଇଜିପିରେ 50 ଲକ୍ଷ ପର୍ଯ୍ୟନ୍ତ ଲିମିଟ୍ ଅଛି, ଲୋନ୍ କରିବେ। ତେଣୁ ତାଙ୍କର ଯୋଉ ପ୍ରୋଜେକ୍ଟ ରିପୋର୍ଟଟି ଦରକାର, ସେଟା ଫ୍ରି ଅଫ୍ କଷ୍ଟ ଆମେ ବନେଇକି ଦେବୁ। PL balance sheet, profit and loss, 5 year projected balance sheet, total ଜିନିଷଟା ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ, ଆମ ଲୋକ ଅଛନ୍ତି ଅଫିସରେ, ସେମାନେ କରିକି ତାଙ୍କୁ ଦେଇଦେବେ। ଆପ୍ଲାଏ ବି କରିଦେବେ ଅନଲାଇନ୍ ସିଷ୍ଟମ ଯଦି ସେ ନ ଜାଣୁଛନ୍ତି। ତେଣୁ କୌଣସି ପ୍ରକାର ତାଙ୍କୁ ମାନେ ବ୍ରୋକର ଦଲାଲ କିଛି ନାହାନ୍ତି। ଡାଇରେକ୍ଟଲି ସେମାନେ ଆମକୁ ଯୋଗାଯୋଗ କରିପାରିବେ। ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବୁ, କେମିତି ସେମାନେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ହିତାଧିକାରୀ ହେଇପାରିବେ, ଲାଭବାନ ହେଇପାରିବେ। ବେକାରୀ ସମସ୍ୟା ୟା ଦ୍ୱାରା ବହୁତ କମ ହେଇପାରିବ, କାହିଁକିନା ଯୋଉ ଲୋକ ଇଣ୍ଡଷ୍ଟ୍ରି କଲେ, ସିଏ ନିଜେ ଜଣେ ଉଦ୍ୟୋଗୀ ହେଲେ। ନିଜେ ଗୋଟେ ଉଦ୍ୟୋଗୀ ହେଲା ସାଙ୍ଗେ ସାଙ୍ଗେ ସିଏ ତାଙ୍କ ସର୍କମଷ୍ଟାନ୍ସେସରେ ଯୋଉମାନେ ଅଛନ୍ତି, ଆଉ ଯୋଉ 10 ଜଣ ଲୋକ ରହିଲେ, ସେମାନେ ତାଙ୍କୁ ବି ଗୋଟେ ଇନସିଷ୍ଟ କରିପାରିବେ, ତାଙ୍କୁ ଗୋଟେ ଉଦ୍ୟୋଗ ଦେଇପାରିବେ। ତେଣୁ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ସ୍କିମ୍ ଏବଂ ବହୁତ ବଢିଆ ସ୍କିମ୍। ଏଥିରେ ସେମାନେ ପାର୍ଟିସିପେଟ୍ କରିକି ସେମାନେ ନିଜେ ବହୁତ ଲାଭବାନ ହେଇପାରିବେ। ହଉଛି ତାଙ୍କୁ ଆମେ ଟ୍ରେନିଂ ଦଉଛୁ ଯେ ସେମାନେ କେମିତି ଇଣ୍ଡଷ୍ଟ୍ରି କରିକି ଲାଭବାନ ହେଇପାରିବେ। ତାଙ୍କର ଯୋଉ ଟ୍ରେନିଂ ସିଷ୍ଟମଟା, ତାଙ୍କୁ ମେସିନ୍ ଆମେ ଇନଷ୍ଟଲ କରିଦଉଛୁ, ଫ୍ରି ଅଫ୍ କଷ୍ଟ ତାଙ୍କୁ ଟ୍ରେନିଂ ଦଉଛୁ। ମେସିନ୍ ନେଲା ପରେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ଦିଆହଉଛି। ତାପରେ ତାଙ୍କ ଏରିଆରେ ସର୍ଭେ କରିକି କେମିତି ସେମାନେ ମାର୍କେଟଟାକୁ ସର୍ଭେ କରିବେ, କୋଉଠି ବିକିବେ, whom they will target for marketing। Main ହଉଛି ମାର୍କେଟିଂ। ଯଦି ସେ ପ୍ରଡକ୍ଟଟା ଆପଣ ଇଟା ଯଦି ଲକ୍ଷ ଲକ୍ଷ ଇଟା ବାହାର କରିକି ରଖିଲେ, ବିଜନେସ୍ ମାର୍କେଟ ହେଲାନି, ତାହେଲେ ମାର୍କେଟିଂ କାହାକୁ କରିବେ? ସେ area local contractors, local roads works department, ଏଇସବୁ ଜାଗା ଗୁଡାକରେ ସେମାନେ କହିବେ, ଆମେ ଗୋଟେ ଏଇଟା ପିଏମ୍ଇଜିପି ସ୍କିମ୍ରେ କରିଛୁ, ସରକାରଙ୍କ ପ୍ରାୟୋଜିତ ସ୍କିମ୍ରେ କରିଛୁ, ଆମେ ହିତାଧିକାରୀ, ତେଣୁ ଆମ ପାଖରୁ ନିଆଯାଉ ବ୍ରିକ୍ସ, ଯେହେତୁ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଆମକୁ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ସ୍କିମ୍ ଦେଇଛି, ସବସିଡି ଦେଇଛି। ତେଣୁ ସେଇ ସବୁ ଜିନିଷ ଗୁଡା ସେମାନେ ତାଙ୍କର ଲୋକାଲରେ କେମିତି ସେମାନେ how to do marketing, ସେ ବାବଦରେ ତାଙ୍କୁ ଆମେ ମାନେ ସପୋର୍ଟ ସବୁ ଦଉଛୁ।